ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଚାରି ଦୁଇ ତିନି ପ୍ରକାର ଡାଲି ଆଉ ଚାଉଳ ପକେଇ ବତୁରେଇଛି, ମାନେ ବତୁରେଇବି, ଭଲସେ ଧୋଇ ନେଇଛି। ଆପଣମାନଙ୍କୁ ଦେଖେଇ କହିକି ଦେଖାଉଛି। କାଲିକି ମୁଁ ଏ ରେସିପିଟା କରିବି, ମାନେ ଦୋସା ପକେଇବି। ଏଇଟା ଦୋସା ପାଇଁ, ଏଇଟା ଗୋଟେ ଟେଷ୍ଟି ଦୋସା। ତ ମୁଁ ଏଇଟା କେମିତି ବନଉଛି କାହିଁ ମୁଁ ତ ଆପଣମାନଙ୍କ ସହିତ ସେୟାର କରିନେବି। ଠିକ୍ ଅଛି। ତ ମୁଁ ଏଇଟା ମାନେ ଡାଲି, ମୁଗ ଡାଲି, ହଁ, ଆଉ ଏଇଟା ହେଉଛି ଚଣା ଡାଲି, ମୁଗ ଡାଲି ଆଉ ବିରି ଡାଲି, ଏତିକି ତିନିଟା ଡାଲି ନେଇଛି ଆଉ ଚାଉଳ। ଏଇ ଚାରିଟା ଜିନିଷ ମୁଁ ବତୁରେଇ ଦେବି। 3 ଘଣ୍ଟା ବତୁରେଇବାର ଅଛି। ତାକୁ 3 ଘଣ୍ଟା ବତୁରେଇବି, ତାପରେ ମୁଁ ବାଟିବି। ଏଟାକୁ କେମିତି ବାଟୁଛି କ'ଣ ନାହିଁ ଦେଖିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଏଟାକୁ ଏବେ ବତୁରେଇ ନେବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେ ସ୍କୁଲରୁ ଆସୁ ଆସୁ କ'ଣ ନା କ୍ଷୀରି ଖାଇବି ଦେଖିଦେଲା ଦଉଛି ନା କିସମିସ୍ బాగుందా? చెప్పు, సూపర్ చెప్పు. ఎలాగా? సూపర్.
ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ଭାବରେ ମାନେ ଫୁଲି ଯାଇଛି। ଠିକ୍ ଅଛି ଫ୍ରେଣ୍ଡସ୍, ୟାଠୁ ଅଧିକ ବତୁରେଇବାନି, କାହିଁକି ମାନେ ଡାଲିର ଫ୍ଲେଭର୍ ସବୁ କିଛି ନଷ୍ଟ ହେଇଯିବ। ତ 3 ଘଣ୍ଟା ବାସ୍। ଚାଲନ୍ତୁ ଏବେ ଆକୁ ଗ୍ରାଇଣ୍ଡ କରିନେବା। ମୁଁ ଏଥିରେ କ'ଣ କ'ଣ ପକେଇ ଗ୍ରାଇଣ୍ଡ କରୁଛି ଦେଖିବା ଚାଲନ୍ତୁ। ଫ୍ରେଣ୍ଡସ୍, ମୁଁ ଏଥିରେ ପକେଇଛି ଡାଲି ଆଉ ଦହି। ମୁଁ ଏଇ ସ୍ପୁନ୍ ସହିତ, ମାନେ ଏଇଟା ଟିକେ ବେଲା ଟାଇପ୍ର, ଏଇ ସ୍ପୁନ୍ ସହିତ ମୁଁ 3 ସ୍ପୁନ୍ ପକେଇଛି ଆଉ କଞ୍ଚା ଲଙ୍କା 2ଟା ପକେଇଛି ଆଉ ଏଥିରେ ପକେଇଛି ଅଦା। ତ ଦେଖନ୍ତୁ, ଡାଲି ତଳେ ଅଛି। ତ ଏଥିରେ ମୁଁ ପାଣି କିଛି ପକେଇନି, କାହିଁକି ମାନେ ଏଇଟା ଟିକେ ରଫଲି ଚପ୍ କରିବାର ଅଛି, ବେଶୀ ସ୍ମୁଥ୍ ନାହିଁ। ଯେମିତି ଦୋସାକୁ ଆମେ ପୁରା ପ୍ଲେନ୍ ପୁରା ପ୍ୟୁରି କରୁଛେ, ସେମିତି ନୁହଁ। ଏଇଟା ଟିକେ ରଫ୍ ଇଏ କରିବା। ତାପରେ ପାଣି ଦରକାର ତ ବାଟିଲା ପରେ ଆମେ ମିଶାଇବା। ପାଣି ଆଗରୁ ପକେଇଦେଲେ ପୁରା କି ପୁରା ମାନେ ଏସବୁ ଦରଦରା ହେବନି, ପୁରା ଫାଇନ୍ ପେଷ୍ଟ ହେଇଯିବ ସେଥିପାଇଁ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ପେଷ୍ଟ କଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବାଟିକି ନେଇକି ଆସିଲି। ତ ଦେଖନ୍ତୁ, ଏତେ ଏମିତି ରଫ୍ ରହିବାର ଅଛି, ମାନେ ବଟାର ବେଶୀ ପ୍ଲେନ୍ ବାଟିବେନି। ତାପରେ ଏଥିରେ ଆମେ ପାଣି ଆଡ଼୍ କରିବା, ଏବେ ନୁହଁ, ଯେତେବେଳେ ସବୁ ମାନେ ଆହୁରି ଅଛି ମୋର ବାଟିବାର, ତ ସେଥିପାଇଁ ମୁଁ ଏବେ ଏଥିରେ ପକେଇ ନେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଟିକେ ଧୋଇକି ପକେଇଛି, କିନ୍ତୁ ଆହୁରି ଟିକେ ପାଣି ପଡ଼ିବ। ମୁଁ ସେମିତି ରଫଲି ଚପ୍ କରିଛି, ଆପଣମାନଙ୍କୁ ଦେଖାଯାଉଥିବ। ଏଥିରେ ମୁଁ କ'ଣ କ'ଣ ମିଶାଉଛି ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଏଇଟା ବତୁରିବା ଦରକାର। ତ ମୁଁ ଏବେ ହିଁ ଗ୍ରାଇଣ୍ଡ କରିଛି। ତାହେଲେ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ କିଛି ମାନେ ଟିକେ ନେଇଯାଇଛି, କେମିତି ବନଉଛି, କ'ଣ କ'ଣ ଏଥିରେ ମିଶିବ କହିକି। ତ ଆଉ ବଳକାଟା ମୁଁ ସେମିତି ହିଁ ବାହାରେ ଗୋଟେ ଘଣ୍ଟେ 2 ଘଣ୍ଟା ରଖିଦେଇଥିଲି। ତାପରେ ମୁଁ ଫ୍ରିଜ୍ରେ ରଖିଦେଇଥିଲି ନାଇଟ୍ ପୁରା। ତ ଦେଖନ୍ତୁ, ଏଥିରେ ମୁଁ ପକେଇ ନେଉଛି ହିଙ୍ଗ ଟିକେ ପକେଇଛି। ଯେଉଁଟା ବି ଡାଲି ଅଂଶ ଆପଣମାନେ ବନାଉଛନ୍ତି, ଟିକେ ହିଙ୍ଗ ପକେଇ କ'ଣ ଡାଇଜେସନ୍ ଶକ୍ତିରେ ଠିକ୍ ରହିବ, ଆମ ପେଟ କିଛି ଗଡ଼ବଡ଼ ରହିବନି। ତ ଏଥିରେ ଟିକେ କିଛି ହିଙ୍ଗ ପକେଇ ଦେଇଛି ଚୁଟକି ଭର। ଆଉ ମୁଁ ଏଇଠି ପକେଇଛି ବେସନ, 2 ସ୍ପୁନ୍ ବେସନ ନେଇଯାଇଛି ଆଉ 1 ସ୍ପୁନ୍ ସୁଜି ନେଇଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆକୁ ଭଲରେ ଏବେ ମିକ୍ସ କରିନେବା। କଲର୍ ପାଇଁ ମୁଁ ନେଇଛି ହଳଦୀ, ଟିକେ ଟିକେ ହଳଦୀ ପକେଇଲି, ତା ଦ୍ୱାରା ଟିକେ କଲର୍ ଭଲ ଆସିବ କହିକି। ତ ଚାଲନ୍ତୁ ଏବେ ୟାକୁ ଭଲରେ ମିକ୍ସ କରିନେବା। ଆଉ ସ୍ୱାଦ ଅନୁସାରେ ମୁଁ ଟିକେ ଲୁଣ ବି ନେଇଯାଇଥିଲି, ମାନେ କେତେ ଲୁଣ ଦରକାର ସେତିକି ଲୁଣ ମୁଁ ପକେଇ ନେଇଥିଲି। ତ ଆପଣ ଆପଣ ହିସାବରେ ପକେଇବେ।
ତ ଏଇଟା ଗୋଟେ ନୂଆ ରେସିପିଟା ମୁଁ ବନେଇଲି ଯେବେ କି ଆପଣମାନଙ୍କ ସହିତ ସେୟାର କରିବାର ଅଛି କହିକି ମୁଁ ସେୟାର କରୁଛି। ଆପଣମାନେ ବି ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ବନାନ୍ତୁ, ଖାଆନ୍ତୁ। ଆପଣମାନେ ବି ଜାଣିବେ କେତେ ଟେଷ୍ଟି ହେଇଥିଲା, ବହୁତ ଭଲ ଥିଲା। ମୋ ହଜବେଣ୍ଡ ଗୋଟେ ଖାଇବା ବଦଳରେ ଆଉ ଗୋଟେ ଖାଇ ଦେଇଛନ୍ତି। ସୋ ଫ୍ରେଣ୍ଡସ୍, ଏଇଠି ମୁଁ ଭଲ ଭାବରେ ମିକ୍ସ କରିନେଉଛି ଆଉ ଟିକେ ପାଣି ପକାଉଛି, କାହିଁକି ମାନେ ମୁଁ ଏଇଠି ପକେଇଛି ବେସନ, ସେଥିଲାଗି ଏଇଠି ହେଇଯାଇଛି ଟିକେ ବହଳିଆ। ତ ସେଥିପାଇଁ ମୁଁ ଟିକେ ପାଣି ନେଉଛି, ଯେମିତିକି ଆମେ ଦୋସା ବେଟର ସେମିତି। ଆଉ ପ୍ୟାନ୍ଟାକୁ ବହୁତ ହିଟ୍ କରିବେ। ହିଟ୍ କଲା ପରେ ଆକୁ ଏବେ ପାଣି ଟିକେ ଛିଞ୍ଚିବେ। ପାଣି ଛିଞ୍ଚିକି ଭଲ ଭାବରେ ଆକୁ ମାନେ କନା ସାଙ୍ଗରେ ପୋଛି ନେବେ। ତାପରେ ଏଇଠି ଦୋସା ବେଟର ପକେଇବେ। ପକେଇକି ଆରାମସେ ଫେଲେଇବେ, ନହେଲେ ବେଶୀ ଗରମ ଥିଲେ ନା ଏମିତି ପୁରା କି ପୁରା ଦୋସା ପରି ପତଲା ଆସିବନି, ମୋଟା ମାନେ ପୋକ ପୋକ ହିଁ ବଏଲ୍ ପଳେଇ ଆସିବ। ସେଥିପାଇଁ ଆପଣମାନେ କ'ଣ କରିବେ, ପ୍ୟାନ୍ଟା ଗରମ ହେଲା ପରେ ଟିକେ ପାଣି ଛିଞ୍ଚି ପୋଛିକି ତାକୁ ଏଇଠି ଟିକେ ପୋଛିଲା ପରେ ଏବେ ଏଇଠି ପକେଇବେ। ବିନା ତେଲର, ତେଲ କିଛି ଏଇଠି ମୁଁ ପକେଇନି। ତାପରେ ଆଉ ଉପରେ ଘିଅ ପକେଇବି। ଆପଣ ବଟର, ଘିଅ ଯାହା ବି ନାହିଁ ମାନେ ତେଲ ବି ଉପରେ ପକେଇବେ। ଏଇଟା ଗୋଟେ ସାଇଡ଼୍ ବଏଲ୍ ହେବ ସେଥିପାଇଁ। ତ ମୁଁ ଏଇଠି ଟିକେ ଘିଅ ଗୋଟେ ସ୍ପୁନ୍ ନାହିଁ, ହାଫ୍ ସ୍ପୁନ୍ ମୁଁ ଏଇଠି ନେଇଛି। ମୁଁ ଆକୁ ପକେଇ ଦେଇଛି ଭଲସେ। ଏଇଠି ଆପଣମାନେ ମାନେ ଚପ୍ କରିବାର ଫୁଲକୋବି ହଉ, ମାନେ କାଲିଫ୍ଲାୱାର ହଉ, କ୍ୟାରେଟ୍ ହଉ, ବିଟ୍ରୁଟ୍ ହଉ, ଯାହା ବି ଆପଣ ମାନେ ଚପ୍ କରି ରଖିଥିବେ, ମାନେ ସବୁ ଯାକ ପକେଇବାର ବହୁତ ଟେଷ୍ଟ ଲାଗିବ ଆଉ ହେଲ୍ଦି ବି। ତ ଫ୍ରେଣ୍ଡସ୍, ମୁଁ ଏଇଠି ମୋର ନଥିଲା, ତ ମୁଁ ଏଇଠି କ'ଣ କଲି, ଚଟପଟା ମୁଁ ଏଇଟା ବନେଇ ଦେଇଛି ଟିକେ କ୍ରିସ୍ପି ଟାଇପ୍ର। ତ ସେଥିପାଇଁ ମୁଁ ଏଇଠି କ'ଣ କଲି, ମୁଁ ଟିକେ ନେଇଗଲି ଚାଟ୍ ମସଲା ଆଉ ନେଇଗଲି ରାଗ, ମାନେ ଚିଲି ପାଉଡ଼ର ଟିକେ ମୁଁ ପକେଇ ଦେଇଛି ଆଉ ଟିକେ ଗରମ ମସଲା ପକେଇ ନେଇଛି। ତ ଫ୍ରେଣ୍ଡସ୍, ମୋ ପୁଅର ସାଉଣ୍ଡ ଆସୁଥିବ, ତ ପ୍ଲିଜ୍ ପ୍ଲିଜ୍ ଟିକେ ବୁଝି ନେବେ। ସେ ମୁଁ ଯେଉଁଠି ସେ ସେଇଠି ଆବାଜ କରୁଥିବ ହିଁ। ତ ମୁଁ ସେସବୁ ପକେଇଲା ପରେ ମୁଁ ଟିକେ ଚିଜ୍କୁ, ମାନେ ମୋର ଇଏ ଚିଜ୍ ନଥିଲା, ମାନେ ପିସ୍ ଚିଜ୍ ଯାହା ଥିଲା, ଯେଉଁଟାକି ପ୍ୟାକେଟ୍ ମାନଙ୍କର ଯାହା ଆସେ ଚାରିକୁଣିଆ ଟାଇପ୍ର, ତ ସେଇଟାକୁ ମୁଁ ପିସ୍ ପିସ୍ କରିଦେଇଥିଲି, କରିକି ମୁଁ ଏମିତି ପକେଇ ନେଇଥିଲି। ତ ବହୁତ ଟେଷ୍ଟି ଥିଲା, ବହୁତ ଟେଷ୍ଟି ଥିଲା। ମୋ ହଜବେଣ୍ଡ ଗୋଟେ ଜାଗାରେ ଆଉ ଗୋଟେ ଖାଇ ଦେଇଥିଲେ, କାହିଁକି ଗୋଟେ ଖଣ୍ଡିଡ଼ି ଖାଇ ଗଲେ, ବଟ୍ ଖଣ୍ଡେ କ'ଣ ଦୁଇଟା ଖାଇ ଗଲେ ହେରି। ତ ଚାଲନ୍ତୁ ଦେଖନ୍ତୁ, ଆପଣମାନେ ବି ଏମିତି ହିଁ କରନ୍ତୁ, ବନାନ୍ତୁ। ମୁଁ ଯେମିତି କହିଲି ସେ ଆକର୍ଡ଼ିଂ ଆପଣମାନେ ସବୁ କିଛି ନେବେ, ତ ବହୁତ ବଢ଼ିଆ ଦୋସା ବନିଯିବ। ଆଉ ଆପଣମାନଙ୍କୁ କୁରକୁରା କ୍ରିସ୍ପି ଟାଇପ୍ର ଆଉ ଟେଷ୍ଟି ଆଉ ଚଟପଟା ଯାହା ବି ଆପଣ କହିପାରିବେ, ବହୁତ ବଢ଼ିଆ। ଗୋଟେ ଜାଗାରେ ଆପଣ ନିଶ୍ଚିତ ଭାବରେ ଆଉ ଗୋଟେ ବି ପକେଇ ଖାଇବେ। କିନ୍ତୁ ଏଇ ଟିକେ ମୁଁ ଜାଳ ଟିକେ ମାନେ ଲୋ ଫ୍ଲେମ୍ରେ ଥିଲା, ବଟ୍ ମୁଁ ଏଟାକୁ ଛାଡ଼ିକି ହିଁ ପଳେଇଥିଲି। ଲୋ ଫ୍ଲେମ୍ ନୁହଁ, ଏଇଟା ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଁ ରଖିବେ। ଲୋ ମାନେ ସେଇଟା ପୁରା ଇଏ ମାନେ ବନିଲା ଟାଇମ୍ରେ ଠିକ୍ ରହିବନି। ତ ସେଥିପାଇଁ ମୁଁ ଟିକେ ମିଡ଼ିୟମ୍ରେ ରଖିକି ପଳେଇଥିଲି, ଆଉ ତାପରେ ଛାଡ଼ି ଦେଇଥିଲି କହି ଲାଗିଯାଇଥିଲା। ତ ଫ୍ରେଣ୍ଡସ୍, ଏମିତି ହିଁ ବନାନ୍ତୁ। ବଟ୍ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ବାର ଶନିବାର। ତ ମୁଁ ଖାଇବା ପିଇବା ସବୁ ରେଡ଼ି କରିସାରିଲି। ଡାଲି ବସେଇଛି, ମୁଗ ଡାଲି। ତ ମୁଁ ଆଜି ପ୍ରେସର କୁକରରେ ମାନେ ବସେଇ ନେଇଛି, ପରେ ପର୍ଜନ ଲଗେଇବି। ତ ଫ୍ରେଣ୍ଡସ୍, ସେ ତାକୁ ଏବେ ମୁଁ ଗାଧେଇଲି। ଟାଇମ୍ ହେଇଗଲାଣି ଘଣ୍ଟେ, ଆଜି ବହୁତ ଲେଟ୍ ହେଇଗଲାଣି। ତ କାମ ବି ବହୁତ ଥିଲା ସକାଳେ। ତ ଚାଲନ୍ତୁ, ଆଜିର ଡେଟାକୁ ଷ୍ଟାର୍ଟ କରିବା। ରେସିପିଟା ତ ମୁଁ ଆପଣମାନଙ୍କୁ ସେୟାର କରିଛି। ତ ଫ୍ରେଣ୍ଡସ୍, ଆପଣମାନେ ଯାଇକି ମୋ ସର୍ଟ ଭିଡ଼ିଓରେ ଦେଖିନେବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା କ'ଣ ନାହିଁ ନିଶ୍ଚିତ ଭାବରେ କହିବେ। ଆଉ ମୁଁ କିଛି ଭୁଲ କରିଥିଲେ, ମାନେ ଯେଉଁ ରେସିପିରେ କିଛି ଭୁଲ କରିଥିଲେ, ତ ଆପଣମାନେ ନିଶ୍ଚିତ ଭାବରେ ମୋତେ କମେଣ୍ଟରେ କୁହନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ମୋତେ ଯେତିକି ମନେ ଅଛି, ଯେତିକି ମୁଁ ଜାଣିଛି, ମୁଁ ସେଇ ଅନୁସାରେ ମୁଁ କଲି। ଠିକ୍ ଅଛି। ଆଉ ଏଇ ଯେଉଁ ମାନେ ରେସିପିଟା ଆ ପାଇଁ ଫ୍ୟାନ୍ ମୋ ପୁଅ, ମୋ ହଜବେଣ୍ଡ ଏଇଟା ବନେଇଦେଲେ ବାସ୍ ଆରାମସେ ଖାଇଦିଅନ୍ତି। ରାତି ଦିନ ଦେଲେ ବି ତାଙ୍କୁ
ମାନେ କିଛି ବି ପ୍ରୋବ୍ଲେମ୍ ନୁହଁ, ତାଙ୍କୁ ଆରାମସେ ଖାଇଦେବେ। ଠିକ୍ ଅଛି, ଚାଲନ୍ତୁ ତାକୁ ଫଟାଫଟ ମୁଁ ରେଡ଼ି କରି ତାକୁ ଖୁଆଇ ନେବି। ଆଉ କ'ଣ କ'ଣ ବନେଇଲି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ। ସ୍କିନ୍ ପୁରା ଫାଟି ଯାଇଛି ଫ୍ରେଣ୍ଡସ୍। ସରି ସରି, ଦେଖନ୍ତୁ ବୁଝୁଣା ହବ ପାଉଡର। ଦେଖନ୍ତୁ, ରେଡ଼ି ହେଇଗଲାଣି, ଯିବ ଏବେ ଖାଇବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଦହି ଆଳୁ ଚଖାଟା, ମାନେ ଏଥିରେ ଦହି ଆଡ଼୍ ହେଇଛି ଆଳୁ ଚଖାରେ। ତ ପର୍ଜିନାଟା କଲା ପରେ ଏଥିରେ ମିଶେଇବାର ଅଛି। ପର୍ଜିନାରେ ଡାଇରେକ୍ଟ ଆମେ ସେ ଆଳୁ ଚଖା କ'ଣ ଆଳୁଟାକୁ ଆମେ ପକେଇ ନେବା ପର୍ଜିନା, ବହୁତ ଭଲ ଲାଗେ। ହ୍ୱିସିଲ୍ ବି ଦେଇ ସାରିଲାଣି, ଡାଲି ବି ହେଇଗଲାଣି। ତ ଆକୁ ଏବେ ପର୍ଜିନା ଲଗେଇ ନେବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋତେ ଡାଲି ପାଇଁ ଯାହା ଯାହା ଦରକାର ମୁଁ ନେଇଯାଇଛି। ଏଇଠି ଟମାଟୋ ନାହିଁ ତ ମୁଁ ଟମାଟୋ ଆଡ଼୍ କରିନି, ନାହିଁ ତ ଟମାଟୋ ବି ଆଡ଼୍ କରିପାରିବେ, ଧନିଆ ପତ୍ର ବି ଆଡ଼୍ କରିପାରିବେ। ଦୁଇଟା ଜିନିଷ ମୋର ସରିଯାଇଛି। ଆଜି ଇଭିନିଂ ଯାଇକି ମାର୍କେଟରେ କିଛି ନେଇକି ଆସିବାର ଅଛି, ନାହିଁ କହିଲେ କାଲି ସଣ୍ଡେରେ ଯାଇକି ନେଇକି ଆସିବାର ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସୁନ୍ଦର ଭାବରେ ସିଝି ଯାଇଛି। ତ ଆକୁ ଏବେ ମୁଁ ମ୍ୟାଶ୍ କରିନେବି, ତାପରେ ପର୍ଜିନା ବସେଇବା। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ସିଝି ଯାଇଛି। ମୁଁ ଏଥିରେ ମ୍ୟାଶ୍ କରିନି, ଯେଉଁ ଡାଲିର ଇଏଟା ଥିବ ସେଇଟା ଅଛି, ବଟ୍ ସେ ଆମ ସାନ ନେଇକି ତାକୁ କ'ଣ ଭାଙ୍ଗା ଭାଙ୍ଗି କରିଦେଇ ତାକୁ ସେଟିଂ କରିବା ଏଥିରେ ମୋର ନାହିଁ, ଟାଇମ୍ ଅଲମୋଷ୍ଟ ହେଇଗଲାଣି। ତ ସେଥିପାଇଁ ମୁଁ ଜଲ୍ଦି ହିଁ ମାନେ କୁକ୍ କରିବାର ଥିଲା, ସେଥିପାଇଁ ମୁଁ କୁକର୍ରେ ବସେଇ ନେଇଥିଲି, ନାହିଁ ମାନେ ମୁଁ ଡେକ୍ଚିରେ ହିଁ କରିଥାନ୍ତି। ତ ଚାଲନ୍ତୁ, ଏବେ ହେଇଯାଇଛି, ଆକୁ ଭଲରେ ମ୍ୟାଶ୍ କରିକି ପର୍ଜିନା ଲଗେଇବା। ତ ଫ୍ରେଣ୍ଡସ୍, ମୁଁ ଏଠି ଅଏଲ୍ ପକେଇ ନେଉଛି। ଏଇଟା ମୁଁ ପାମ୍ପଡ଼ ଛାଣିଥିଲି ତେଲଟା, ତ ସେଥିପାଇଁ ସେମିତି ଦେଖାଯାଉଛି। ଆଉ ୱେଷ୍ଟ ତ କରିପାରିବିନି ନା, ମୁଁ ଟିକେ ଅଧିକ ମାତ୍ରାରେ ହିଁ ତେଲ ନେଉଛି, କାହିଁକି ମାନେ ଡାଲିଟା ଟିକେ ଫୁଟିବ। ଆଉ ଡାଲିରେ ଯେଉଁ ତେଲ କ'ଣ ପାଇଁ ଦିଏ ମାନେ ତା'ର ଟେଷ୍ଟ ଗଲା, ସେଇଟା ସ୍ପେଶିଆଲି ମୁଗ ଡାଲି। ତ ଆକୁ ଟିକେ ଭଲ ଭାବରେ ଫୁଟିବାକୁ ଦେବା। ମୁଁ ଏଥିରେ ଜିରା ହିଁ ଆଡ଼୍ କରୁଛି, ସୋରିଷ ପକାଉନି। ତ ଇଏ ଗରମ ହେଇଗଲେ ଆମେ ଏଥିରେ ପକେଇ ନେବା। ତ ଫ୍ରେଣ୍ଡସ୍, ତେଲ ଗରମ ହେଇଛି, ମୁଁ ଟିକେ ଜିରା ପକେଇ ନେଉଛି। ଜିରା ତାପରେ ମୁଁ ରସୁଣ ପକେଇବି, ଏମିତି ଚୋପା ଥାଇକି ରସୁଣ ଚୋପା ଥାଇକି ମୁଁ ପକାଏ, ତା ଟେଷ୍ଟ ଟିକେ ଅଲଗା ହିଁ। ଟିକେ ଛେଚି ଦିଏ, ଯାହାଦ୍ୱାରା ସେ ମାନେ ଏବେ ଫ୍ରାଏ ହେଲା ଟାଇମ୍ରେ ଫୁଟିବନି, ନାଇଁ ମାନେ ନ ଛେଚିଲେ ଫୁଟିବ, ଉପରକୁ ଆସିବ। ଏବେ ପକେଇଦିଏ ମେସିଆ ପତ୍ର। ଏବେ ପକେଇ ନେଉଛି କଞ୍ଚା ଲଙ୍କା, ତାପରେ ପିଆଜ ପକେଇ ନେବି। ଭଲ ଭାବରେ ୟାକୁ ଫ୍ରାଏ କରିବା। ମୁଁ ଡାଲି ସିଝେଇବା ଟାଇମ୍ରେ କେଉଁ ଡାଲିରେ ବି ମୁଁ ଲୁଣ ପକେଇନି, ତା ମାନେ ଡାଲି ସିଝେଇନି, ସେଥିପାଇଁ ମୁଁ ଏବେ ଲୁଣ ପକେଇ ନେଉଛି। ଯେତିକି ଦରକାର ମୁଁ ସେତିକି ପକେଇଛି, ଆପଣ ଆପଣ ହିସାବରେ ପକାନ୍ତୁ। ଭଲ ଭାବରେ ଟିକେ ଫ୍ରାଏ କରିଦେବା, ଜଲ୍ଦିରେ ଫ୍ରାଏ ହେଇଯିବ। ଅଲରେଡ଼ି ଲେଟ୍ ହେଇଗଲା, ସେଥିପାଇଁ ଲୁଣ ପକେଇଲେ କ'ଣ ଟମାଟୋ ହଉ କି ପିଆଜ ହଉ ଜଲ୍ଦି ବ୍ରାଉନ୍ ହେଇଯାଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଟିକେ ବ୍ରାଉନ୍ ହେଇଛି। ତ ମୁଁ ଏବେ ପକେଇ ନେଉଛି ହଳଦୀ, ଫ୍ଲେମ୍କୁ ଲୋ କରିନେଉଛି। ହଳଦୀ ପକେଇଛି ଆଉ କାଶ୍ମୀର ଲାଲ ମିର୍ଚ ମୁଁ ହାଫ୍ ସ୍ପୁନ୍ ପକେଇଛି। ଏବେ ମୁଁ ଏଥିରେ ଡାଲି ଆଡ଼୍ କରିନେବି। ଏଥିରେ ଆଉ କିଛି ପଡ଼ିବନି, କାହିଁକି ମାନେ ଏଇଟା ହେଉଛି ମୁଗ ଡାଲି। ଯଦି କାନ୍ଦୁଲ ଡାଲି ହେଇଥାନ୍ତା ନା, ଜିରା ପାଉଡ଼ର ଏସବୁ କିଛି ପଡ଼ିଥାନ୍ତା। ତ ଏ ଡାଲିରେ ମୁଁ କିଛି ପକାଉନି, ଆଉ ପକେଇଲେ ଆର ଟେଷ୍ଟ ପଳେଇବ। ସେ ହଳଦୀ ଆଉ କଲର୍ ପାଇଁ ଯଦି ମୁଁ କାଶ୍ମୀର ଲାଲ ମିର୍ଚ ପକେଇଛି, ନହେଲେ ଏଥିରେ ତ କଞ୍ଚା ଲଙ୍କା ପଡ଼ିଛି, ସେତିକି ହିଁ ବାସ୍ ରାଗ ପାଇଁ। ଆକୁ ଏବେ ବଏଲ୍ ଆସିବାକୁ ଦେବା। ସାରେ ସାରେ ତାକୁ ଭୋକ ଲାଗିଲାଣି, ସେ ମୋ ପ୍ରାଣ ଖାଇଲାଣି। ଜଲ୍ଦି ଜଲ୍ଦି ଏବେ ଡାଲି ହେଇଗଲେ, ଫୁଟିଗଲେ ମୁଁ ତାକୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଡାଲି ହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ସବୁ କିଛି ପଡ଼ିଛି ଆକୁ ଏବେ।
ଫ୍ରେଣ୍ଡସ୍, ଏବେ ହେଇଯାଇଛି ଇଭିନିଂ 6ଟା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ସୁନ୍ଦର ଭ୍ୟୁ। 6 ଓ କ୍ଲକ୍ରେ କେତେ ସୁନ୍ଦର ଭ୍ୟୁଜ୍ ଦେଖନ୍ତୁ। ଆମର ସୂର୍ଯ୍ୟଙ୍କର ଯିବାର ଏବେ ନା ନାହିଁ, 6ଟା ଅଧେରେ ଯିବେ। ତ 6ଟା 35ରେ ମୁଁ ସଞ୍ଜ ଦିଏ, ଅନ୍ଧାର ହେଲେ ହିଁ, ଅନ୍ଧାର ହେଲେ ଦିଏ। ତ ସେଥିପାଇଁ ଟିକେ ଇଭିନିଂର ଭ୍ୟୁଜ୍ଟା ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଚାଲନ୍ତୁ, ଏବେ ଯିବା, ବ୍ଲଗ୍କୁ ଏଣ୍ଡ କରିବା। ପୁଣି ଗୋଟେ ନୂଆ ବ୍ଲଗ୍ରେ ପୁଣି ଆପଣମାନଙ୍କ ସହିତ ମିଶିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। Bye, take care, love you, Jay Jagannath, bye bye friends.